ନମସ୍କାର, ବିଭୂଷ ନ୍ୟୁଜ୍ ରୁମ୍କୁ ଆପଣମାନଙ୍କୁ ସ୍ୱାଗତ। ଫିଲ୍ ଷ୍ଟାର ମିଷ୍ଟର ଏଣ୍ଡ ମିସ୍ ଇଣ୍ଡିଆ 2026 ଅଡିସନ୍ କ୍ରାକ କରି ଗ୍ରାଣ୍ଡ ଫିନାଲେରେ ଗୁଣୁପୁରର ଉପାସନା। ଗ୍ଲାମର ଦୁନିଆରେ ପାଦ ଥାପିବ ଗୁଣୁପୁର। ପ୍ରଥମ ଥର ପାଇଁ ଓଡ଼ିଶାର ମନ୍ଦିରମାଳିନୀ ସହର ଭୁବନେଶ୍ୱର ୟୁନିଟ୍ 9ଠାରେ ଫିଲ୍ ଷ୍ଟାର ମିଷ୍ଟର ଏଣ୍ଡ ମିସ୍ ଇଣ୍ଡିଆ 2026 ଅଡିସନ୍ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଫିଲ୍ ଷ୍ଟାରର ଫାଉଣ୍ଡର ମୟୂର ନନ୍ଦନ ଓ କୋ ଫାଉଣ୍ଡର ପୁନମ ନନ୍ଦନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସୁନାମଧନ୍ୟ ମଡେଲ ସୁଧୀର କୁମାର ବାରିକ, ଅଭିନେତ୍ରୀ ଲିପିକା ପରିଡ଼ା ଓ ଏମ୍.ଏସ୍. ସାନିଧି ବିଚାରକ ଭାବେ ମଞ୍ଚାସୀନ ଥିଲେ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଏହି ଅଡିସନରେ ଓଡ଼ିଶାର କୋଣ ଅନୁକୋଣରୁ ପ୍ରତିଯୋଗୀମାନେ ଯୋଗ ଦେଇଥିଲେ। ର୍ୟାମ୍ପ ୱାକ୍, ଶୋ ପରିଚୟ, ଟ୍ୟାଲେଣ୍ଟ ଓ ଶେଷରେ ପ୍ରଶ୍ନୋତ୍ତର ଭଳି ଚାରୋଟି ପର୍ଯ୍ୟାୟରେ କୃତି ପ୍ରତିଯୋଗୀମାନଙ୍କୁ ବଛାଯାଇଥିଲା। ପ୍ରତିଯୋଗିତାର ମୂଳ ଲକ୍ଷ୍ୟ ଥିଲା ଗ୍ଲେମର ଦୁନିଆରେ ଓଡ଼ିଶାର ପ୍ରତିଭାକୁ ଦେଶ ବିଦେଶରେ ପ୍ରଦର୍ଶିତ କରିବା। ଆଜିର ଏହି ଅଡିସନରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀମାନେ ଆଗାମୀ ସେପ୍ଟେମ୍ବର ମାସରେ ଗୋଆଠାରେ ଅନୁଷ୍ଠିତ ହେବାକୁ ଥିବା ଗ୍ରାଣ୍ଡ ଫିନାଲେରେ ଅଂଶଗ୍ରହଣ କରିବାର ସୁଯୋଗ ପାଇଛନ୍ତି। ଏହି ପ୍ରତିଯୋଗିତାରେ ନିଜର ଅସାଧାରଣ ପ୍ରତିଭା ପ୍ରଦର୍ଶନ କରି ରାୟଗଡ଼ା ଜିଲ୍ଲା ଗୁଣୁପୁର ଭଳି ଏକ ଉପାନ୍ତ ଅଞ୍ଚଳର ବହୁ ପ୍ରତିଭାର ଅଧିକାରୀ ଉପାସନା ଶତପଥୀଙ୍କୁ ସଫଳତା ମିଳିଛି। ସେ ଫିଲ୍ ଷ୍ଟାର ମିଷ୍ଟର ଏଣ୍ଡ ମିସ୍ ଇଣ୍ଡିଆ 2026 ଅଡିସନ୍ clear କରି ଗୋଆଠାରେ ଅନୁଷ୍ଠିତ ଗ୍ରାଣ୍ଡ ଫିନାଲେ ପାଇଁ ଟିକଟ ପାଇଛନ୍ତି। ଉପାସନା ଚାରୋଟି ପର୍ଯ୍ୟାୟରେ ଭଲ ପ୍ରଦର୍ଶନ କରିଥିବାରୁ ବିଚାରକମାନଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇଥିଲେ। ଗ୍ରାଣ୍ଡ ଫିନାଲେରେ ଭଲ ପ୍ରଦର୍ଶନ କରିବା ପ୍ରତିଯୋଗୀମାନଙ୍କୁ ଆନ୍ତର୍ଜାତିକ ସ୍ତରରେ ବିଭିନ୍ନ ବ୍ରାଣ୍ଡରେ କାମ କରିବାର ସୁଯୋଗ ମିଳିବ ବୋଲି ଫିଲ୍ ଷ୍ଟାରର ଫାଉଣ୍ଡର ମୟୂର ନନ୍ଦନ କହିଛନ୍ତି। ଓଡ଼ିଶାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ଓଡ଼ିଶାର ସୁନାମଧନ୍ୟ ମିଷ୍ଟର India super model, best India fashion icon, ମିଷ୍ଟର Odisha brand ambassador और ବେଷ୍ଟ ମଡେଲ ଟାଇଟଲ ପ୍ରାପ୍ତ ଶ୍ରୀଯୁକ୍ତ ସୁଧୀର କୁମାର ବାରିକ ସଂଯୋଜନା କରିଥିଲେ। ଗୁଣୁପୁର ଝିଅ ଉପାସନାଙ୍କ ଏହି ସଫଳତା କେବଳ ଗୁଣୁପୁର ନୁହେଁ, ବରଂ ସମଗ୍ର ରାୟଗଡ଼ା ଜିଲ୍ଲା ପାଇଁ ଗୌରବର ବିଷୟ ପାଲଟିଛି। ଗ୍ଲାମର ଦୁନିଆରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ଲକ୍ଷ୍ୟ ରଖିଥିବା ଉପାସନାଙ୍କୁ ଏବେ ଚତୁର୍ଦିଗରୁ ଶୁଭେଚ୍ଛାର ସୁଅ ଛୁଟୁଛି। ଧନ୍ୟବାଦ।
And especially thanks to sir and ma'am for this lovely opportunity to giving you all, because Odisha में ये फर्स्ट टाइम होने वाला है, लाइक फर्स्ट टाइम ये हुआ है, सीजन 2 ये, ठीक है। तो हाँ, सीजन 1 उनका बहुत अच्छे सक्सेसफुल है, तो सीजन 2 ये है। Thank you for choosing our state Odisha and we are feeling very proud, best and all the best to everyone. And जो लोग जीत के जा रहे हैं और टिकट टू फिनाले लेके जा रहे हैं ना, उनको ऑल the best. और जो भी सिलेक्ट नहीं हो रहे हैं, मत सोचिए तुम सिलेक्ट नहीं हो, बस थोड़े से 19-20 में तुम करते तो no problem, you just give your best.
ପରିଚୟଟା ଦେଲ।
Myself Upasana Satpathy and I am from Gunupur, Rayagada. I am studying in class 8.
ତମେ ଯୋଉ ଭୁବନେଶ୍ୱରରେ ଫିଲ୍ ଷ୍ଟାର ମିଷ୍ଟର ଏଣ୍ଡ ମିସ୍ ଇଣ୍ଡିଆ 2026ରେ ପାର୍ଟିସିପେଟ୍ କରିକି ଫାଇନାଲ ପାଇଁ ଗୋଆରେ ଯୋଉ ଫାଇନାଲ ହେବ ଯୋଉ ଟିକଟ ପାଇଛ, ସେ ବିଷୟରେ କଣ କହିବ?
ଫାର୍ଷ୍ଟ ତ ମୁଁ ବହୁତ ଏକ୍ସାଇଟେଡ୍ ଥିଲି ଆଉ ଫିଲ୍ ଷ୍ଟାର ଭଳି ଗୋଟିଏ ପ୍ଲାଟଫର୍ମରେ ନିଜ ଟ୍ୟାଲେଣ୍ଟକୁ ଶୋକେସ୍ କରିପାରିବା ହିଁ ମୋ ପାଇଁ ଗୋଟେ ବହୁତ ବଡ଼ ସ୍ୱପ୍ନ ପରି ଥିଲା। ମୋ ପ୍ୟାରେଣ୍ଟସ୍ଙ୍କ ଏଣ୍ଡଲେସ୍ ସପୋର୍ଟ ଆଉ ମୋର ହାର୍ଡୱାର୍କ ଯୋଗୁଁ ମୁଁ ଆଜି ଗୋଟିଏ ଛୋଟିଆ ସହର ଗୁଣପୁରରୁ ଆସି ଫିଲ୍ ଷ୍ଟାର ବ୍ୟୁଟି ପେଜେଣ୍ଟ, ଯାହାକି ଓଡ଼ିଶାରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହୋଇଥିଲା ଏବଂ ମୁଁ ମଧ୍ୟ ଏମିତିଆ କାର୍ଯ୍ୟକ୍ରମରେ ଫାର୍ଷ୍ଟ ଟାଇମ୍ ପାଇଁ ପାର୍ଟିସିପେଟ୍ କରିଥିଲି। ମୁଁ ମୋର ଅଡ଼ିସନର ଚାରୋଟି ରାଉଣ୍ଡକୁ କ୍ଲିୟର କରି ଗ୍ରାଣ୍ଡ ଫିନାଲେ, ଯାହାକି ଗୋଆରେ ଅନୁଷ୍ଠିତ ହେବାକୁ ଯାଉଅଛି, ସେଥିପାଇଁ ମଧ୍ୟ ସିଲେକ୍ଟ ହୋଇଛି। Happy and specially thanks to Sudhir sir. Sudhir ସାର୍ଙ୍କ ଗାଇଡେନ୍ସ ଆଣ୍ଡ ମୋଟିଭେସନ୍ ଯୋଗୁଁ ମୁଁ ଆଜି ଏମିତିଆ ଗୋଟେ ପ୍ଲାଟଫର୍ମରେ ପହଞ୍ଚି ପାରିଛି। ମୁଁ ମୋ ଗୁଣପୁର ପାଇଁ ଗୌରବାନ୍ୱିତ। I love my Gunupur. ସ୍ୱପ୍ନ ତ ଦେଖି ସାରିଛି, ସ୍ୱପ୍ନକୁ ସାକାର କରିବାର ଟାଇମ୍ ଆସିଗଲା। ମୋତେ ଆପଣମାନଙ୍କ ସପୋର୍ଟ ତଥା ଗୁଣପୁର ଓ ଓଡ଼ିଶାବାସୀଙ୍କର ଆଶୀର୍ବାଦର ବହୁତ ଆବଶ୍ୟକତା ଅଛି। ଧନ୍ୟବାଦ। ଜୟ ଜଗନ୍ନାଥ।
ये मकसद रहा है कि आप लोग बहुत ऊंचाइयों पे जाएं। इसके बाद यहाँ से ग्रैंड फिनाले होगा आपका गोवा में और सीधे वहाँ पे हम उसके बाद हम लोग ले जाएंगे थाईलैंड आप लोगों को। तो पहले आप लोग ज्वाइन होइए इसमें और ऑडिशन दीजिए और मैं चाहती हूँ कि ज़्यादा से ज़्यादा मॉडल्स इसमें आप लोग सेलेक्ट होइए।
मैं चाहूंगा कि जो भी मॉडल्स तैयारी करके आए हैं और जो आज सेलेक्ट होके जाते हैं, उनकी तैयारी गोवा तक की नहीं, उनकी तैयारी फिल स्टार यूनिवर्स के लिए होनी चाहिए, जो कि बैंकॉक में मार्च महीने में होने जा रहा है। उसके लिए पूरा तैयारी करना होगा और वहां तक की तैयारी करनी होगी। और ଫିଲ୍ ଷ୍ଟାର का हमेशा से तैयारी इस तरह का रहा है और हमने इस तरह से मॉडल्स को चांस दिया। आज तक हमने 350 से अधिक मॉडल्स को चांस दिए हैं, जिन्होंने अमेजॉन, फ्लिपकार्ट, मैगजीन, होर्डिंग्स, इस तरह के बहुत सारे शूट्स किए हैं, वेब सीरीज किया है। तो हमारी तैयारी यही रहती है कि मॉडल्स को एक अच्छा पहचान मिले, सिर्फ वो टाइटल और अपना क्राउन लेकर के ना जाए, ताकि और भी बहुत सारी चीजें वो पा सके और उनका पूरा करियर बन सके।
ଗୁଣପୁରରୁ ବିଭୁ ପ୍ରସାଦଙ୍କ ରିପୋର୍ଟ, ବିଭୁସ୍ ନ୍ୟୁଜ୍ ରୁମ୍।